ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଅରୁଣ। ସେ ଏବେ ହୋମ୍ ଆଇସୋଲେସନରେ ଥିବା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଟେଷ୍ଟ କରାଇ ନେବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ଏହାର ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ଓଡ଼ିଶା ସହିତ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ମଧ୍ୟ ଉଚ୍ଚସ୍ତରୀୟ ଟିମ୍ ଅନୁଧ୍ୟାନ ଲାଗି ଯିବ। ଏବେ ଓଡ଼ିଶାରେ କୋଭିଡ୍ ଆକ୍ଟିଭ୍ କେସ୍ 27,219 ରହିଛି। ଚାରୋଟି ଯାକ ରାଜ୍ୟ ମଧ୍ୟରେ ଓଡ଼ିଶା ଆକ୍ଟିଭ୍ କେସ୍ରେ ଦ୍ୱିତୀୟ ସ୍ଥାନରେ ଥିବାରୁ ଏହି ଉଚ୍ଚସ୍ତରୀୟ ଟିମ୍ ଅନୁଧ୍ୟାନ ପାଇଁ ଆସୁଛି। କେନ୍ଦ୍ରୀୟ team containment, surveillance, testing, corona ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ଯୋଗାଇଦେବ। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଅରୁଣ। ସେ ଏବେ ହୋମ୍ ଆଇସୋଲେସନରେ ଥିବା ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି। ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଟେଷ୍ଟ କରାଇ ନେବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ଏହାର ଅନୁଧ୍ୟାନ ପାଇଁ ଓଡ଼ିଶା ଆସିବ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏହି ନିଷ୍ପତ୍ତି ହୋଇଛି। ଓଡ଼ିଶା ସହିତ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ମଧ୍ୟ ଉଚ୍ଚସ୍ତରୀୟ ଟିମ୍ ଅନୁଧ୍ୟାନ ଲାଗି ଯିବ। ଏବେ ଓଡ଼ିଶାରେ କୋଭିଡ୍ ଆକ୍ଟିଭ୍ କେସ୍ 27,219 ରହିଛି। ଚାରୋଟି ଯାକ ରାଜ୍ୟ ମଧ୍ୟରେ ଓଡ଼ିଶା ଆକ୍ଟିଭ୍ କେସ୍ରେ ଦ୍ୱିତୀୟ ସ୍ଥାନରେ ଥିବାରୁ ଏହି ଉଚ୍ଚସ୍ତରୀୟ ଟିମ୍ ଅନୁଧ୍ୟାନ ପାଇଁ ଆସୁଛି। କେନ୍ଦ୍ରୀୟ team containment, surveillance, testing, corona ପରିଚାଳନାକୁ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ଯୋଗାଇଦେବ।